ପୁରୁଣା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାମକ ଗୋଟେ ଭକ୍ତ ରାଜା ଥିଲେ। ସେ ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ ଥିଲେ। ଏକ ସମୟର କଥା, ଭଗବାନ ବିଷ୍ଣୁ ମନୁଷ୍ୟଙ୍କ ଭକ୍ତି ଦେଖି ବହୁତ ପ୍ରସନ୍ନ ହେଲେ। ସେ ଚାହିଁଲେ କଳିଯୁଗରେ ଏମିତି ରୂପରେ ପୃଥିବୀକୁ ଆସିବେ, ଯେଉଁଠି ସମସ୍ତେ ସହଜରେ ତାଙ୍କୁ ଦେଖିପାରିବେ ଓ ଭକ୍ତି କରିପାରିବେ। ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ଭକ୍ତ ରାଜା ଥିଲେ। ସେ ଦିନରାତି ଭଗବାନଙ୍କ ଧ୍ୟାନ କରୁଥିଲେ। ଗୋଟେ ରାତିରେ ସ୍ୱପ୍ନରେ, "ହେ ରାଜା, ସମୁଦ୍ର କୂଳକୁ ଯାଅ, ସେଠାରେ ଏକ ଦିବ୍ୟ କାଠ ଭାସି ଆସିବ। ସେହି କାଠରେ ମୋର ମୂର୍ତ୍ତି ତିଆରି କର।" ପରଦିନ ରାଜା ସମୁଦ୍ର କୂଳକୁ ଗଲେ। ସେଠାରେ ସତରେ ଏକ ଅଦ୍ଭୁତ ଦାରୁ କାଠ ଭାସି ଆସିଥିଲା, କିନ୍ତୁ କେହି ସେହି କାଠକୁ ଉଠାଇ ପାରୁନଥିଲେ। ରାଜା ଭଗବାନଙ୍କୁ ପ୍ରାର୍ଥନା କଲେ। ତାପରେ ଆଶ୍ଚର୍ଯ୍ୟ, କାଠଟି ହଲକା ହୋଇଗଲା। ତାଙ୍କ ପରେ ବିଶ୍ୱକର୍ମା ବୃଦ୍ଧ କାରିଗର ରୂପେ ଆସି କହିଲେ, "ମୁଁ ମୂର୍ତ୍ତି ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ କେହି ଦୁଆର ଖୋଲିବେ ନାହିଁ।" ରାଜା ରାଜି ହେଲେ। କିନ୍ତୁ କିଛି ଦିନ ପରେ ଭିତରୁ କୌଣସି ଶବ୍ଦ ନ ଆସିବାରୁ ରାଣୀ ଚିନ୍ତା କଲେ। ଶେଷରେ ଦୁଆର ଖୋଲାଗଲା। ଦୁଆର ଖୋଲିବା ସହିତ ସମସ୍ତେ ଦେଖିଲେ ତିନୋଟି ଦିବ୍ୟ ମୂର୍ତ୍ତି ଅଧା ତିଆରି ଅବସ୍ଥାରେ ରହିଛି, ହାତ ପାଦ ପୁରା ନଥିଲା। ସେହି ମୂର୍ତ୍ତିମାନେ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେତେବେଳେ ଆକାଶବାଣୀ ହେଲା, "ଏହି ରୂପରେ ମୁଁ କଳିଯୁଗରେ ପୂଜା ପାଇବି।" ତାଙ୍କ ପରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କ ପ୍ରତିଷ୍ଠା ହେଲା। ସେଠାରୁ ଆଜି ପର୍ଯ୍ୟନ୍ତ ଲକ୍ଷେ ଲକ୍ଷେ ଭକ୍ତ ଜୟ ଜଗନ୍ନାଥ ବୋଲି ତାଙ୍କ ଦର୍ଶନ କରୁଛନ୍ତି।